ନମସ୍କାର, ଜୟ ଜଗନ୍ନାଥ। ଭୋରୁ ଉଠି ରେଡ଼ି ହୋଇଗଲି ଆଉ ଆଜିର ମୋର ମର୍ଣ୍ଣିଂ ଡ୍ରିଙ୍କ ହେଲା ଜିରା ଗରମ ପାଣି। ତାକୁ ବନେଇ ଆରାମସେ ମୁଁ ବସିକି ଶାନ୍ତିରେ ପିଇ ଦେଇଥିଲି। ଧୀରେ ଧୀରେ ଏପଟେ ରୋଷେଇ କାମରେ ମଧ୍ୟ ଲାଗିଗଲି। ଖାଲିରେ କ'ଣ ପାଇଁ ବସିକି ଟାଇମ୍ ୱେଷ୍ଟ କରିବି? ଏମିତିରେ ସ୍ୱାମୀଙ୍କର ଆଜି ଅଫିସ୍ ଯିବାର ନାହିଁ, ହେଲେ ବି ରୋଷେଇ ବନେଇଦେଲି। ଆଉ ରୋଷେଇ ବନେଇବା ସମୟରେ ନା ମେନ୍ ଟେନସନ୍ ହେଲା କ'ଣ ଆଇଟମ୍ ବନେଇବି। ଆଉ ଏଥିରେ ମୋର ଅଧା ସମୟ ପଳେଇ ଯାଇଥାଏ। ସ୍ୱାମୀଙ୍କୁ ପଚାରେ, ଆଉ ଥରେ ପୁଣି ଥରେ ମୁଁ ଭାବେ, ଏମିତି ହୋଇ ଆମର କଥାଭାଷା ଚାଲିଥାଏ। ଗୁଆଁର ସଜନା ଛୁଇଁକୁ ମଧ୍ୟ ସିଝେଇକି ରଖିଦେଇଥିଲି। ଖାଇବା ପୂର୍ବରୁ ଗରମ ଗରମ ଭଜା ଖାଇଲେ ତ ବହୁତ ଭଲ ଲାଗିବ। ସେତେବେଳେ ଭାଜିକି ଆମେ ଖାଇବୁ। ମୋତେ ନା ଥଣ୍ଡା ଅପେକ୍ଷା ଗରମ ଭଜା ତରକାରୀ ଟିକେ ଗରମ ଥିଲେ ହିଁ ଖାଇବାକୁ ଭଲ ଲାଗେ। ସ୍ୱାମୀ ଅଫିସ୍ କାମ କରିବା ଲାଗିଗଲେଣି। ପ୍ରଥମେ ତାଙ୍କ ପାଇଁ ଆପଲ୍ ଜୁସ୍ ବନେଇ ତାଙ୍କୁ ଦେଇ ଦେଇଥିଲି। ତାପରେ ପୁଣି ମୋ ପାଇଁ ବନେଇଲି। ଆପଣମାନେ ଭାବୁଥିବେ ଦୁଇଥର ଅଲଗା ଅଲଗା କ'ଣ ପାଇଁ ବନାଉଛି। ସ୍ୱାମୀଙ୍କୁ ପିନଟ୍ ବଟର୍ ଯେହେତୁ ଇଚ୍ଛା ନାହିଁ, ତେଣୁ ତାଙ୍କୁ ଅଲଗା ବନେଇକି ଦେଇଦିଏ। ଆଉ ମୋତେ ଆପଲ୍ ସେକ୍ରେ ପିନଟ୍ ବଟର୍ଟା ବହୁତ ଇଚ୍ଛା, ତେଣୁ ମୋ ପାଇଁ ମୁଁ ଅଲଗା କରି ବନେଇଥାଏ। ହେଲା, ଆଉ କାହାର କୋଉଟା ଚଏସ୍ ନା। ଏଠି ତାଙ୍କୁ ଦେଇ ଦେଇଥିଲି, ତାପରେ ମୁଁ ପିଇବାରେ ଲାଗିଗଲି। ସେ କହିଲେ, କ'ଣ ଗୋଟେ ମିଶେଇଛ ଏକ୍ସଟ୍ରା? ମୁଁ କହିଲି, ତମେ ତ ପିଉନ, ଆଉ କ'ଣ କରିବା, ମୁଁ ପିଇ ଦେଉଛି। ଆଉ ପିଇ ସାରି କିଛି ଘରର ଛୋଟ ମୋଟ କାମ ଥିଲା, ସେସବୁକୁ ସାରିବା ପରେ ପୁଣି ଟାଇମ୍ ହେଇଗଲା ଭଜା ଭାଜିବାର। ସାଙ୍ଗେ ସାଙ୍ଗେ ଭଜାକୁ ଭାଜିକି ସ୍ୱାମୀଙ୍କୁ ଡାକ ପକେଇ ଦେଇଥିଲି, ଜଲ୍ଦି ଆସ, ନହେଲେ ଭଜା ଆମର ଥଣ୍ଡା ହୋଇଯିବ ଯେ। ସାଙ୍ଗେ ସାଙ୍ଗେ ସେ ଆସିଯାଇଥିଲେ ଆଉ ମୁଁ ଲଞ୍ଚରେ ପରସି ଦେଇଥିଲି ଭାତ, ଡାଲି, ଆଚାର, ଫୁଲକୋବି ଗାଜର ମିକ୍ସ ଭଜା, ଗୁହାଁର ସଜନା ଛୁଇଁ ଭଜା, ପିଠଉ ଭଜା ବା। ଖାଇସାରିବା ପରେ ନା ଆଖିକୁ ପ୍ରବଳ ନିଦ ଲାଗୁଥିଲା। ଯେତେ କଣ୍ଟ୍ରୋଲ କଲେ ବି କରିପାରିଲିନି। ଶେଷରେ ଟିକେ ଶୋଇପଡ଼ିଥିଲି। ଉଠିକି ସନ୍ଧ୍ୟାବେଳେ ମୋର ମନେ ପଡ଼ିଲା, ଆରେ ଆମର ତ କେକ୍ ଅଛି, ଖାଇନୁ ସେଦିନଠୁ ହିଁ। ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ ତାକୁ ବାହାର କରିକି ପ୍ରଥମେ ଏଠି ଦେଖିଲି ଚେରିଟା ଅଛି। କେକ୍ଟା ଅଧା କାଟିଛି ହିଁ, ସାଙ୍ଗେ ସାଙ୍ଗେ ଚେରିଟା ବାହାର କରିକି ମୁଁ ଖାଇ ଦେଇଥିଲି। କାରଣ ସ୍ୱାମୀ ତ ଖାଇବେନି, ସେ ମୋତେ ହିଁ କହିବେ, ତେଣୁ ମୁଁ ଖାଇ ଦେଇଥିଲି ଫାଷ୍ଟ। ଆଉ ତାପରେ ସ୍ୱାମୀଙ୍କୁ କେକ୍ ସହ ବିସ୍କୁଟକୁ ଦେଇ ଦେଇଥିଲି ଖାଇବାକୁ। ସେ ଖାଇବା ପରେ ମୁଁ ମଧ୍ୟ କେକ୍ ଗୋଟେ ଆଣି ସାଙ୍ଗେ ସାଙ୍ଗେ ଖାଇ ଦେଇଥିଲି, କିନ୍ତୁ ଭିଡ଼ିଓ କରିନି। ଆଉ ପୁଣି ଗରମା ଗରମ କଫି ଟିକେ ବନେଇ ଦେଇଥିଲି। ତାଙ୍କୁ ପଚାରିଥିଲି, ଚାହା ପିଇବ ନା କଫି? ସେ କହିଲେ, ନାଇଁ, କଫି ଟିକେ ବନାଅ, ପିଇବି। ତାଙ୍କୁ କଫି ଦେବା ପରେ ମୁଁ ମଧ୍ୟ ଅଳ୍ପ ଆଣିକି ପିଇ ଦେଇଥିଲି। ଧୀରେ ଧୀରେ ଲାଗିଗଲି ଡିନର ବନେଇବା କାର୍ଯ୍ୟକ୍ରମରେ, କାରଣ ଆଜି ସ୍ୱାମୀଙ୍କର ମିଟିଂ ଅଛି। ଏପଟେ ଗୋଟେ ପଟେ ପନିର ଭୁଜି ମସଲା ବସେଇ ଦେଇଛି, ଅନ୍ୟପଟେ ଏଠି ଅଟା ଦଳିବାରେ ମଧ୍ୟ ଲାଗିଗଲି, କାରଣ ଜଲ୍ଦି ବି ପରଟା ବନେଇବାକୁ ପଡ଼ିବ ମୋତେ। ସେପଟେ ସ୍ୱାମୀଙ୍କର କଥା, ଜଲ୍ଦି ରୋଷେଇ ସରିଲାଣି ନା ନାହିଁ ଯେ, ନହେଲେ ମିଟିଂ ସମୟରେ ସାଉଣ୍ଡ ଶୁଣାଯିବ ଖଡ଼ଖଡ଼ ଧଡ଼ଧାଡ଼ ଖାଲି, ତମ ହାତରେ ତ ସବୁ ଜିନିଷ ପ୍ରାୟତଃ ପଡ଼େ। ବ୍ୟଗ୍ରତାର ସହିତ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ରୋଷେଇ ବନେଇ ଦେଇଥିଲି। ଆଉ ସ୍ୱାମୀ ମୋତେ ଦେଇଥିବା ଟାଇମ୍ ପୂର୍ବରୁ ହିଁ ମୋ ରୋଷେଇ ସରିଗଲାଣି। ଯାହା ହେଉ, ମୁଁ ତାହେଲେ ଜଲ୍ଦି ବି କାମ କରିପାରୁଛି ବୋଲି ଆଜି ମୋତେ ଟିକେ ଜଣାପଡ଼ିଲା। ଆଉ ହେଲେ ମୁଁ ଭାବିଥିଲି କ'ଣ ନା ପନିର ଭୁଜି ମସଲା ସହିତ ନାନ୍ ଟିକେ ବନେଇବି। ହେଲେ ନାନ୍ ବନେଇବାର ଯୋଗ ବୋଧେ ନାହିଁ। ମୁଁ ପ୍ରାୟତଃ କେତେ ଥର ଭାବିଲିଣି, ହେଲେ ବି ମୁଁ ବନେଇ ପାରୁନି। ଦେଖିବା କେବେ ସେ ସମୟଟା ଆସୁଛି। ଏଠି ସ୍ୱାମୀଙ୍କ ମିଟିଂ ହେଇନଥିଲା, ଟାଇମ୍ କିଛି ଥିଲା। ୱାସିଂ ମେସିନ୍ରେ କିଛି ଡ୍ରେସ୍ ସଫା କରିବାକୁ ପକାଇ ଦେଇଥିଲି, ସେଗୁଡ଼ାକ ମଧ୍ୟ ବାହାର କରିକି ଜଲ୍ଦି ଜଲ୍ଦି ଶୁଖେଇଦେଲି। ଶୁଖେଇ ସାରିବା ପରେ ଦେଖେ ତ ମମି ଫୋନ୍ କରିଥିଲା, ପୁଣି ଭିଡ଼ିଓ କଲ୍। ଆଉ ଆମ ମା ଝିଅଙ୍କର କଥାଭାଷା, ହସ ମଜାକ ସବୁ ଚାଲିଥିବ ଆଉ ଟାଇମ୍ ବି ଜଣାପଡ଼ିବନି। ପ୍ରାୟତଃ ସବୁ ମା ଝିଅ କ୍ଷେତ୍ରରେ ଏଇଟା ହୁଏ। ତାଙ୍କର ସେପଟେ ମିଟିଂ ସରିବା ପରେ ଡିନରରେ ପରଟା, ତା ସହିତ ପନିର ଭୁଜି ମସଲାକୁ ପରସି ଶାନ୍ତିରେ ଆମେ ସ୍ୱାମୀ ସ୍ତ୍ରୀ ବସିକି ଖାଇଯାଇଥିଲୁ। ରାତିରେ ମୁଁ କ'ଣ ପିଇବି, କ'ଣ ପିଇବି, ଖାଲି ଗରମ ପାଣି କ'ଣ ଟିକେ ପିଇବି, ଚାଲ ଡାଲଚିନି ଗରମ ପାଣି ଟିକେ ବନେଇଦେବି। ସାଙ୍ଗେ ସାଙ୍ଗେ ଡାଲଚିନି ଗରମ ପାଣି ଟିକେ ବନେଇ ମୁଁ ଟିକେ ବସିକି ପିଇ ଦେଇଥିଲି। ସ୍ୱାମୀ କହିଲେ, ମୋ ପାଇଁ ଆଉ କ୍ଷୀର ଆଣିବନି? ମୁଁ କହିଲି, ରୁହ, ଆଣୁଛି। କ୍ଷୀରର ସରଟା ବାହାର କରିନଥିଲି। ମୁଁ କ୍ଷୀରର ସରଟା ନା ସ୍ୱାମୀଙ୍କୁ ଦିଏନି, ଷ୍ଟୋର୍ କରିକି ରଖେ, ଘିଅ ବାହାର କରିବାକୁ ହେବ ନା। କ୍ଷୀରର ସରଟାକୁ ବାହାର କରୁଛି, ଦେଖନ୍ତୁ କେତେ ମୋଟାରେ କ୍ଷୀରର ସରଟା ପଡ଼ିଛି। ଯାହାକୁ କ୍ଷୀର ପସନ୍ଦ ଖାସ କରିକି ସେମାନେ ତ ସର ଖାଇବା ପାଇଁ ପ୍ରବଳ ଇଚ୍ଛା ହେଉଥିବ ଏବେ ଦେଖିକି ୟାକୁ। ଏଇଟା ନେଇକି ମୁଁ ଫ୍ରିଜରେ ଷ୍ଟୋର୍ କରିକି ରଖିଦିଏ ସରଟାକୁ। ତ ବି ପ୍ରୋଟିନ୍ ପାଉଡ଼ର ବି ଆମର ସରିଯାଇଥିଲା, ତେଣୁ ନୂଆ ଡବାଟା ଅନୁକୂଳ କରିଥିଲି। ହେଲେ କ'ଣ ହେବ, କଥାରେ ନାହିଁ, ବି ପ୍ରୋଟିନ୍ ଡବା ଭିତରୁ ତାର ଯଦି ସ୍ପୁନ୍ ବାହାର କରିଦେବ ନା, ସେଇଟା ସବୁଠୁ ବଡ଼ କାମ। ଆଉ ଆଜି ସେଇଟା ମୁଁ ଜାଣି ବି ପାରିଲି। କେତେ ପରିଶ୍ରମ ପରେ ଯାଇକି ମୁଁ ସ୍ପୁନ୍ଟା ବାହାର କରିଥିଲି ଏଥିରୁ। ଦେଖନ୍ତୁ କେତେ ଭିତରେ ଅଛି, କେତେ ଖୋଜିଲା ପରେ ଯାଇକି ମିଳିଲା। ବାହାର କରି କ୍ଷୀରରେ ବି ପ୍ରୋଟିନ୍ ଘାଣ୍ଟିକି ସ୍ୱାମୀଙ୍କୁ ଦେଇ ଦେଇଥିଲି। ଫାଇନାଲି ଆଜି ଦିନ ସାରାର କାମ ସରିଲା ଆଉ ଆଜି ଦିନଟି ମୋର ଏମିତି କିଛି ବିତିଥିଲା। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।